କ'ଣ କରୁଛ ଭାଉଜ? ଚାହା କରୁଛ? କାହା ପାଇଁ? ଭାଇ ପାଇଁ?
ହଁ, ସେ ପିଇବେ କହିଲେ ତ ସେଥିପାଇଁ ତିଆରି କରୁଛି।
ଯାହା ହଉ, ତମେ ଆସିବା ପରେ ଭାଇର ବହୁତ ଅଭ୍ୟାସ ଚେଞ୍ଜ ହେଇଗଲାଣି। ଜାଣିଛ, ତମେ ନ ଆସିବା ପୂର୍ବରୁ ନା ସେ ବ୍ଲାକ୍ କଫି ପିଉଥିଲା, କିନ୍ତୁ ତମେ ଏବେ ଆସିବା ପରଠୁ ସେ ଚାହା ପିଇବା ବି ଆରମ୍ଭ କରିଦେଲାଣି।
ତମେ ଗୋଟେ କଥା ଜାଣିଛ ସାନଭି, ତମ ଭାଇଙ୍କ ସହ ମୁଁ ଫାର୍ଷ୍ଟ ଟାଇମ୍ ଯେବେ କ୍ୟାଫେ ଯାଇଥିଲି, ସେଠି କଫିର ରେଟ୍ ଦେଖି ମୁଁ ପୁରା ସକ୍ଡ ହେଇଗଲି। 350 ଟଙ୍କା। ଆଉ ଗୋଟେ କଥା ଜାଣିଛ, ସେଥିରେ କ୍ଷୀର ପଡ଼ିଥିବ ନା ଚିନି ପଡ଼ିଥିବ, ଏକଦମ ପଏଜନ ଭଳି ଲାଗୁଥିବ।
ରାନୀ, ଚା ହେଇଗଲା?
ହଁ।
ଭାଇ, ଚା ଗରମ ଅଛି।
ଧୀରେ ଧୀରେ ଆମ ଭିତରେ ଘଟିଯାଏ ଘଟଣା, ପ୍ରେମ ନା ପ୍ରେମର ପହିଲି ଖଟା ମିଠା ଦୁର୍ଘଟଣା।
ଓ କିଛି କିଛି ହୁଏ ଛାତିରେ, କିଛି ବୁଝି ହୁଏ ନା, ଅଛି ଟିକେ ବୋଧେ ପ୍ରେମରେ ପଡ଼ିବାର ସମ୍ଭାବନା।
ତୁ ଅଚିହ୍ନା ପାନ୍ଥଶାଳା, ମୋ ବାଟୋଇ ବାଟ ଭୋଲା, ତୁ ଅଚିହ୍ନା ପାନ୍ଥ।
ମାନେ ଏ ହାତ କାହିଁକି ରଖିଲ?
ଚା ଗରମ ଥିଲା। ତମେ ଯଦି ସେ ଗରମ ଚା ପିଇଥାନ୍ତ ତାହେଲେ ତମ ଜିଭ ଫୁଟକା ହେଇଯାଇଥାନ୍ତା।
ଦେଖିଲୁ ତ ଭାଇ, ଭାଉଜ ତୋର କେତେ କେୟାର ନେଉଛନ୍ତି।
ଏ ସାନଭି।
କ'ଣ ସାନଭି? ଯୋଉଟା ସତ କଥା ମୁଁ ତ ସେଇଟା ହିଁ କହୁଛି ନା। ଭାଇ, କୁଆଡ଼େ ଯାଉଛୁ?
ମୁଁ ଯୁଆଡ଼େ ବି ଯାଏ, ତତେ କ'ଣ କହିକି ଯିବି? ଆଁ?
ନା ନା, କିଛି କହିବା ଦରକାର ନାହିଁ, ମୁଁ ବସ୍ ଏମିତି ପଚାରିଦେଲି।
ତୁ କିଛି ପଚାରିବା ଦରକାର ନାହିଁ। ମୁଁ ମୋ ମାଙ୍କୁ ସମସ୍ତଙ୍କ ସାମ୍ନାକୁ ଆଣିବି। ଏଇଟା ମୋର ଆପଣଙ୍କୁ ଓପନ ଚ୍ୟାଲେଞ୍ଜ।
ତୁ ବୁଝୁନୁ କାହିଁକି ରାଜ? ମୁଁ ତତେ ଏଥିପାଇଁ କହୁନି ଯେ ତୁ ମୋତେ ଚ୍ୟାଲେଞ୍ଜ କରିଛୁ, ବରଂ ମୁଁ ତତେ ଏଥିପାଇଁ କହୁଛି କାରଣ ତୁ ବିଧିକୁ ଚ୍ୟାଲେଞ୍ଜ କରିଛୁ, ଆଉ ବିଧିକୁ ଚ୍ୟାଲେଞ୍ଜ କରିକି କେହି କେବେ ଜିତି ପାରିନି। ଏ କଥା ମୁଁ ତତେ କେମିତି ବୁଝେଇବି ରାଜ, କେମିତି?
ଭାଇ ଭାଉଜ ପରସ୍ପରକୁ କେତେ ଭଲ ପାଉଛନ୍ତି, କିନ୍ତୁ ଏ କଥା ସେମାନେ ପରସ୍ପରକୁ କହିପାରୁନାହାନ୍ତି। ହଁ, କହିବେ ବି କେମିତି? ଆମ ଘରେ ଯେଉଁ ଘଟଣା ଅଘଟଣା ଚାଲିଛି, ଇଚ୍ଛା ଥିଲେ ବି ପାଟିରୁ କଥା ବାହାରିବନି। ତାହେଲେ ମୁଁ କରିବି କ'ଣ? ଏ ଦି ଜଣଙ୍କୁ ପରସ୍ପର ପାଖକୁ ଆଣିବି କେମିତି? ହଁ।
ଆରେ, ଇଏ କାହିଁକି ମୋତେ ଫୋନ୍ କରୁଛି? ହ୍ୟାଲୋ, ହଁ ସାନଭି, କୁହ।
ପୂଜା, କୋଉଠି ଅଛ?
ମୁଁ ଘରେ ଅଛି। କାହିଁ, କ'ଣ ହେଲା କି? ଦିଦି ଠିକ୍ ଅଛି ତ?
ଆରେ କୁଲ୍ ଡାଉନ୍ ପୂଜା, ଭାଉଜଙ୍କର କିଛି ବି ହେଇନି, ସେ ଠିକ୍ ଅଛନ୍ତି। ମୋତେ ତମର ଗୋଟେ ସାହାଯ୍ୟ ଦରକାର ଥିଲା, ସେଥିପାଇଁ କଲ୍ କରିଥିଲି।
ସାହାଯ୍ୟ?
ହଁ।
ଆଚ୍ଛା, ଠିକ୍ ଅଛି, ମୁଁ ତମକୁ କି ସାହାଯ୍ୟ କରିପାରିବି କୁହ।
ସେଥିପାଇଁ ତ ମୁଁ ସବୁବେଳେ ରେଡ଼ି ହେଇକି ଅଛି। ମୁଁ ତମ ସାଙ୍ଗରେ ଅଛି ଆଉ ଏଥିପାଇଁ ତମକୁ ମୁଁ ସବୁବେଳେ ସାହାଯ୍ୟ କରିବି।
ହଉ ପୂଜା। ଭାଇ, ଏବେ ତ କୁଆଡ଼େ ଯିବୁ ସେଇଟା ମୁଁ ବି ଦେଖିବି। ଭାଉଜ, କ'ଣ କରୁଛ?
ଶାଢ଼ୀ ଦେଖୁଥିଲି। ପୂଜା କଲ୍ କରିଥିଲା ତ, ତାର କୋଉ ସାଙ୍ଗ ସହ ଦେଖା କରିବ ବୋଲି କହୁଥିଲା। ସେଥିପାଇଁ ଏଥିରୁ କୋଉ ଶାଢ଼ୀ ପିନ୍ଧିକି ଯିବି ସେଇ କଥା ହିଁ ଭାବୁଥିଲି।
ଭାଉଜ, ତମେ ପୂଜାଙ୍କ ସାଙ୍ଗ ସହିତ ଦେଖା କରିବାକୁ ଏ ପୁରୁଣା ଶାଢ଼ୀ ପିନ୍ଧିକି ଯିବ?
ହଁ, ଯାହା ଅଛି ସେଥିରୁ ଗୋଟେ ପିନ୍ଧିକି ଚାଲିଯିବି। ତା ସାଙ୍ଗ ସହ ତ ଦେଖା କରିବାର ଅଛି ନା। ଛାଡ଼। ଦେଖିଲ ସାନଭି, ଏ ଶାଢ଼ୀଟା କେମିତି ଲାଗିବ? ସୁନ୍ଦର ଲାଗିବ ନା?
ଆରେ ଭାଉଜ, ତମ ଟେଷ୍ଟ ଏତେ ଖରାପ କାହିଁକି? ଆରେ ଏ ଶାଢ଼ୀ ପିନ୍ଧି କିଏ କ'ଣ ଡିନର ପାଇଁ ଯାଏ କି?
ଡିନର ପାଇଁ ମାନେ?
ନାଇଁ ନାଇଁ, ମାନେ ପୂଜାଙ୍କ ସାଙ୍ଗ ସହିତ ଦେଖା କରିବା କଥା କହୁଥିଲି।
ସାନଭି, ମୋ ପାଖରେ ବାସ୍ ଏତିକି ହିଁ ଶାଢ଼ୀ ଅଛି। ବାକି ଭଲ ଶାଢ଼ୀ ସବୁ ଘରେ ରହିଯାଇଛି।
ଓହୋ ଭାଉଜ, ତମେ ବି ନା, ସେଠିକି ଯିବା ପାଇଁ ଟିକେ ଗ୍ରାଣ୍ଡଲି ରେଡି ହେଇକି ଯିବା ଦରକାର ନା। ଆରେ ତମେ ଜୟଶଙ୍କର ଫ୍ୟାମିଲିର ବୋହୂ, ତମେ ଏମିତି ନର୍ମାଲି କେମିତି ରେଡି ହେଇକି ଯାଇପାରିବ?
ହଁ ପୂଜା, କହ। ହଁ, ମୁଁ ଜଷ୍ଟ ରେଡ଼ି ହିଁ ହେଉଥିଲି। ହଁ, ମୁଁ ସିଧା ଯାଇକି ରେଷ୍ଟୁରାଣ୍ଟରେ ହିଁ ପହଞ୍ଚିଯିବି। ତୁ ଚିନ୍ତା କରନି, ମୁଁ ପହଞ୍ଚିଯିବି। ଠିକ୍ ଅଛି।
ଭାଉଜ, ତମେ ଜଲ୍ଦି ରେଡି ହେଇଯାଅ। ଚାଲ, ମୁଁ ତମକୁ ଆଜି ରେଡି କରିଦଉଛି।
ହଉ, ଠିକ୍ ଅଛି, ଚାଲ।
ଏ ସାନଭି ମୋତେ ଏଠିକି କାହିଁ ଡାକିଛି? ପୁଣି ମୋତେ ଡାକିଦେଇ ନିଜେ କୁଆଡ଼େ ଚାଲି ଯାଇଛି? କାହିଁ ତାର ତ ଦେଖା ଦର୍ଶନ ବି ନାହିଁ। ହଁ, ଜାଗା ତ ବହୁତ ସୁନ୍ଦର ହେଇଛି, ମାହୋଲ ବି ବହୁତ ଭଲ ଅଛି, ହେଲେ ସେ ମୋତେ ଏଠିକି କାହିଁ ଡାକିଛି? Happy Valentine's Day my love. Sanvi ଏସବୁ କାହା ପାଇଁ ଲେଖିଛି? ହଁ, ସେ ତ କହୁଥିଲା ତା ଫ୍ରେଣ୍ଡର ବର୍ଥଡେ ଅଛି ବୋଲି, କିନ୍ତୁ ଏଠି ନା ସାନଭି ଅଛି ନା ତାର କୋଉ ଫ୍ରେଣ୍ଡ ଅଛି। ଏଠି ତ କେହି ବି ନାହାନ୍ତି। କାହିଁ କୁଆଡ଼େ ତ କେହି ବି ଦେଖାଯାଉନାହାନ୍ତି।
ହୃଦୟର କେଉଁ ଅଜଣା କୋଣରେ କିଣିଲୁ ତୁ ଜାଗାଟିଏ, ହେଉ ପଛେ ସର୍ତ୍ତ ଥାଉ ପଛେ ସ୍ୱାର୍ଥ, ତତେ ମୁଁ ଭଲ ପାଏ।
ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ତୁ ରଖିଛୁ ଯାହା ଲୁଚେଇ କାନରେ ଦେ କହି ଛଟପଟ ହୁଏ ହୃଦୟଟା ମୋର ଶୁଣିବ ସେଇ କାହାଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ପାଇବାକୁ ଯାଇ ହରେଇ ବସିଛି ତୋ ପାଖରେ ମନ, ଉଡ଼ିବାକୁ ଚାହିଁ ଛନ୍ଦି ହେଇଗଲି ତୋ ପାଖରେ ସବୁଦିନ।
ହୋ ଥମିଗଲା ଝଡ଼, ବଦଳିଲା ମୋଡ଼, ପ୍ରେମ ହେଲା ଧୀରେ ଧୀରେ। ଦୁଇଟି ହୃଦୟ ଗୋଟିଏ ସର୍ତ୍ତକୁ ମାନି ନେଲୁ ପରେ ପରେ।
ତୁ କଲୁ କି କଳା ମୁଁ ହେଲି ରେ
ଓ ହ୍ୟାଲୋ, ତମେ ଏଠି କ'ଣ କରୁଛ? ଆଉ ପୂଜା କୁଆଡ଼େ ଗଲା?
ପୂଜା କୁଆଡ଼େ ଗଲେ ମୁଁ କେମିତି ଜାଣିବି? ମତେ ତ ଏଠିକି ସାନଭି ଡାକିଛି, ହେଲେ ତମେ ଏଠି କ'ଣ କରୁଛ?
ମତେ ପୂଜା ଡାକିଛି।
ଯାହା ହଉ, ସାନଭି ସିନା ଏଠି ନାହିଁ, କିନ୍ତୁ ତମ ସହିତ ତ ଆଟଲିଷ୍ଟ ଦେଖା ହେଇଗଲା।
ଏକ୍ଜାକ୍ଟଲି, ପୂଜାର ସିନା ଦେଖା ନାହିଁ, କିନ୍ତୁ ତମ ସହ ତ ଦେଖା ହେଇଗଲା ଏଠି। ତମେ ଏମିତି ହସୁଛ କାହିଁକି?
ଆରେ ତମେ ବି ତ ହସୁଛ ନା। ଆରେ ହେଲେ ତମେ କୁହ, ତମେ କାହିଁକି ହସୁଛ?
କାହିଁ, ତମେ କହିପାରିବନି କି?
ନାଇଁ ମାନେ ତମେ ସବୁଦିନ ଭଳିଆ ଆଜି ବି ବହୁତ ସୁନ୍ଦର ଦେଖାଯାଉଛ।
ଚାହିଁକି ନ ଚାହିଁ ତୋ ସାଥିରେ ମୋର ମିଶିଯାଏ ହସି ବାଟ। ଭାଗରେ ଅଛୁ ନା ଭାଗ୍ୟରେ ଅଛୁ ତୁ ହେଲୁ ମୋ ଏତେ ନିକଟ।
ହୃଦୟର କେଉଁ ଅଜଣା କୋଣରେ କିଣିଲୁ ତୁ ଜାଗାଟିଏ, ହେଉ ପଛେ ସର୍ତ୍ତ ଥାଉ ପଛେ ସ୍ୱାର୍ଥ, ତତେ ମୁଁ ଭଲ ପାଏ।
ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ଛଟପଟ ହୁଏ ହୃଦୟଟା ମୋର ଶୁଣିବ ସେଇ କାହାଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ତମେ ବି ଆଜି ବହୁତ ହ୍ୟାଣ୍ଡସମ୍ ଲାଗୁଛ।
କ'ଣ ମୁଁ ହ୍ୟାଣ୍ଡସମ୍ ଲାଗୁଛି ସତରେ? ଫାଇନାଲି ତମେ ମାନିଲ କି ମୁଁ ହ୍ୟାଣ୍ଡସମ୍। ଫାଇନାଲି ମୁଁ ହ୍ୟାଣ୍ଡସମ୍।
ଦେଖ ନା ରାଜ, ସାନଭି ଆଉ ପୂଜା ମିଶି କେତେ ସୁନ୍ଦର ଡେକୋରେସନ୍ କରିଛନ୍ତି ନା? ଆଉ ଆଜି ଥଣ୍ଡା ବି ଟିକେ କମ୍ ଅଛି। ଦେଖ ନା ପରିବେଶଟା କେତେ ଶାନ୍ତ, ମଧୁର ଲାଗୁଛି।
ହଁ।
ବାସ୍, ଖାଲି ଆକାଶରେ ଯଦି ପୂର୍ଣ୍ଣଚନ୍ଦ୍ର ଥାନ୍ତା ନା, ଆହୁରି ମଜା ଆସିଯାଇଥାନ୍ତା। ହଁ, ଇଏ ବି ଚଳିବ, ଇଏ ବି ସୁନ୍ଦର ଦେଖାଯାଉଛି।
ହଁ।
ସେତିକି ବେଳୁ ମୁଁ ହିଁ କେବଳ କହିଚାଲିଛି, ଇଏ କିଛି କହୁନାହାନ୍ତି କାହିଁକି? କେବଳ ହୁଁ ହାଁ ହିଁ କରିଚାଲିଛନ୍ତି। ସତରେ କ'ଣ ଇଏ କିଛି କହିବାକୁ ଚାହୁଁନାହାନ୍ତି ନା କେମିତି କଥା ଆରମ୍ଭ କରିବେ କିଛି ଜାଣିପାରୁନାହାନ୍ତି? ରାଜ, ତମ ବ୍ଲେଜରଟା ନା ତମକୁ ବହୁତ ସୁଟ୍ କରୁଛି।
ହଁ, thanks.
ଜାଣିଛ, ମାର୍କେଟରେ ବି ନା 100 ଟଙ୍କାରେ 3 କେଜି ପିଆଜ ବି ମିଳୁଛି।
ହଁ, 3 କେଜି ପିଆଜ?
ହଁ, ପିଆଜ।
ହଠାତ୍ ମଝିରେ ତମେ ପିଆଜ କୁଆଡ଼ୁ ଆଣିଲ?
ତ ଆଉ କ'ଣ କହିଥାନ୍ତି? ସେତେବେଳେ ମୁଁ ତମକୁ କେତେ କଥା କହିଚାଲିଛି, କିନ୍ତୁ ତମେ ସବୁ କଥାରେ ହଁ ହଁ ହଁ, ଆଉ କିଛି ନାହିଁ। ରାଜ।
ଆଜି ଭାଲେଣ୍ଟାଇନ୍ସ ଡେ, ତେଣୁ ଆଜି ତମେ କିଛି ବି କୁହନି ରାନୀ। ଆଜି ଖାଲି ମୋତେ କହିବାକୁ ଦିଅ। ତମେ ଜାଣିଛ ରାନୀ, ମୋ ଜୀବନ କେବଳ କଣ୍ଟାରେ ଭରି ହେଇ ରହିଥିଲା। ଯେତେବେଳେ ତମ ସହିତ ଦେଖାହେଲି, ମୋ ଜୀବନ ଆହୁରି କଣ୍ଟାମୟ ହେଇଗଲା। କିନ୍ତୁ ଧୀରେ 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 କେତେବେଳେ ସେ କଣ୍ଟା ମୋ ପାଇଁ ଫୁଲ ହେଇଗଲା, ମୁଁ ନିଜେ ବି ଜାଣିପାରିଲିନି। କେତେବେଳେ ତମେ ମୋ ଜୀବନର ସବୁଠୁ ଇମ୍ପୋର୍ଟାଣ୍ଟ ମଣିଷ ହେଇଗଲ, ମୁଁ ନିଜେ ବି ଜାଣିପାରିଲିନି। କହିଲି ନା, ଆଜି କେବଳ ମୁଁ କହିବି, ତମେ ନୁହେଁ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ମୋ ପାଖରେ ସବୁ କିଛି ଥିଲା ରାନୀ, ପଇସା, ପ୍ରପର୍ଟି, ଫ୍ୟାମିଲି, କରିୟର, ସବୁ କିଛି ଥିଲା। କିଛି ବି ମାଗିବା ମାତ୍ରେ ହାତ ପାହାନ୍ତକେ ସବୁ ପହଞ୍ଚି ଯାଉଥିଲା, କେବଳ ପ୍ରେମକୁ ଛାଡ଼ି।
କିନ୍ତୁ ତମେ ମୋ ଲାଇଫକୁ ଆସିଲା ପରେ କେବଳ ତମେ ହିଁ ମୋତେ ବୁଝିପାରିଲ ରାନୀ। ସାନଭି ଠିକ୍ କହୁଥିଲା, ତମେ ମୋତେ ବଦଳେଇ ଦେଲ, ପୁରାପୁରି ବଦଳେଇ ଦେଲ ତମେ ମୋତେ। ମୁଁ ହସିବା କ'ଣ ଜାଣିନଥିଲି, ଏବେ ମନ ଖୋଲି ହସୁଛି। ଷ୍ଟ୍ରିଟ୍ ଫୁଡ଼୍ ଖାଇବା କେବେ ଖାଇନଥିଲି, ଏବେ ତାକୁ ବି ଖାଉଛି। ତଳେ ଶୋଇବା କ'ଣ କିଛି ଜାଣିନଥିଲି, ଏବେ ତଳେ ବି ଶୋଉଛି। ମୁଁ ଏବେ ସବୁ କିଛି କରୁଛି, ଆଉ ଏସବୁ କେବଳ ସମ୍ଭବ ହେଇପାରିଛି କେବଳ ତମ ପାଇଁ। ତମେ ସବୁବେଳେ ପଚାରୁଥିଲ ନା କି ମୁଁ ତମକୁ କାହିଁକି ବାହା ହେଲି ବୋଲି? ତ ଶୁଣ, ଆଜି ମୁଁ ତମକୁ ସେ କଥା କହିବି। ମୁଁ ତୁମକୁ ବାହା ହେଲି କାରଣ ମୁଁ ତମକୁ ଭଲ ପାଏ ରାନୀ। I love you Rani, I love you Rani, I love you Rani. ଯେତେବେଳେ ଧାଇଁ ଆସି ବେଦୀ ଉପରେ ତମ ମୁଣ୍ଡରେ ମୁଁ ସିନ୍ଦୁର ଦେଲି, ସେତେବେଳେ ମୁଁ ଜାଣିନଥିଲି କି ମୁଁ ତମକୁ କାହିଁକି ବାହା ହେଉଛି। ବାସ୍ ଇଚ୍ଛା ହେଲା କି ତମକୁ ମୋ ପାଖରୁ କେବେ ବି ଦୂରକୁ ଯିବାକୁ ଦେବିନି, ସେଇଥିପାଇଁ ବାହା ହେଲି। କିନ୍ତୁ ଏବେ ଅନୁଭବ ହେଉଛି ମୁଁ ତ ତମ ବିନା ବଞ୍ଚି ବି ପାରିବିନି, ଟିକେ ବି ବଞ୍ଚି ପାରିବିନି।